ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ରିଜନିଂର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? Select the related letters, word, numbers, figure from the given alternatives. ତ ଦେଖନ୍ତୁ, ଏଠି ଯେଉଁ 10ର ରିଲେସନ୍ ରହିଛି 105 ସହିତ, ସେମିତି 20ର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। ତ ଦେଖନ୍ତୁ, 10ର ରିଲେସନ୍ କେମିତି 105 ସହିତ ରହିଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 10ର ସ୍କୋୟାର ହେଇଛି, ତାପରେ ସେଥିରେ 10/2 ମିଶାଯାଇଛି। ଠିକ୍ ଅଛି। ତ 10ର ସ୍କୋୟାର କେତେ? 100 ପ୍ଲସ୍ 10/2 ହେଉଛି 5, ଏଠି 105 ହେଇଛି। ଓକେ, ତ ଆମେ ସେମ୍ ଲଜିକ୍ 20ରେ ପକାଇବା। ତ 20ର ସ୍କୋୟାର କରିବା ପ୍ଲସ୍ 20/2। ତ 20ର ସ୍କୋୟାର ହେଉଛି 400 ପ୍ଲସ୍ 20/2 କେତେ? 10, 410 ହେଇଯିବ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, 1 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ଆମର ପେଡ଼୍ ମେଟେରିଆଲ୍ ରହିଛି, ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ନେଇପାରିବେ। ତ ଦେଖନ୍ତୁ, ଜୁଲାଇ ଏବଂ ଅଗଷ୍ଟ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ଲଞ୍ଚ ହେଇଛି। ତ ଯେଉଁମାନେ ନେବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ସେମାନେ ନେଇପାରିବେ। ତ କ୍ୱେଶ୍ଚନ୍ ଗୁଡ଼ିକ ଏମିତି ୱାନ୍ ଲିନିୟର ଫର୍ମାଟ୍ରେ ରହିଛି, ଆଉ କିଛି କିଛି କ୍ୱେଶ୍ଚନ୍ର ଏକ୍ସଟ୍ରା ପଏଣ୍ଟ ସବୁ କଭର୍ କରାଯାଇଛି। ତ ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଏଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, କାହିଁକିନା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ କଭର୍ କରାଯାଇଛି। ଆପଣମାନେ ଯଦି କେବଳ ଏଇ କରେଣ୍ଟ ଆଫେୟାର୍ସ ପଢ଼ିବେ, ଆପଣମାନଙ୍କୁ ଆଉ କିଛି ଅଲଗା କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ଆପଣମାନେ କେମିତି ପାଇପାରିବେ ନା ପ୍ରାଇସ୍ ରହିଛି 20 ଟଙ୍କା ପର୍ ମନ୍ଥ, ମାନେ ମାସକୁ ଆପଣମାନଙ୍କୁ 20 ଟଙ୍କା ଦେବା ପାଇଁ ପଡ଼ିବ। ତ ଯେଉଁମାନେ ଜୁଲାଇ ମାସର କରେଣ୍ଟ ଆଫେୟାର ନେବା ପାଇଁ ଚାହୁଁଛନ୍ତି, 20 ଟଙ୍କା ପେ କରିବେ, ଆଉ ଯେଉଁମାନେ ଅଗଷ୍ଟ ମାସର କରେଣ୍ଟ ଆଫେୟାର୍ସ ନେବା ପାଇଁ ଚାହୁଁଛନ୍ତି, 20 ଟଙ୍କା ପେ କରିବେ। ଆଉ ଯେଉଁମାନେ ବୋଥ୍ ଜୁଲାଇ ଏବଂ ଅଗଷ୍ଟ ମାସର କରେଣ୍ଟ ଆଫେୟାର୍ ନେବା ପାଇଁ ଚାହୁଁଛନ୍ତି, ତ ମିଶିକି 40 ଟଙ୍କା ହେଉଛି, କିନ୍ତୁ ଆପଣମାନେ ମାତ୍ର 35 ଟଙ୍କା ପେ କରିବେ। ଠିକ୍ ଅଛି। ତ ସିଙ୍ଗିଲ୍ ମାସର ନେଲେ 20 ଟଙ୍କା ଲେଖାଏଁ ପଡ଼ିବ, ଆଉ ଦୁଇଟି ମାସରେ ମିଶିକି ଏକାଥରେ ନେଲେ 35 ଟଙ୍କା ପଡ଼ିବ। ଠିକ୍ ଅଛି। ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗଲ୍ ପେ ଏବଂ ଆମାଜନ୍ ପେ ଯେକୌଣସି ପେମେଣ୍ଟ ମୋଡ଼୍ରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ତ ପେମେଣ୍ଟ କରିସାରିବା ପରେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ଆପଣମାନେ ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ ଏ PDFଟି ସେଣ୍ଡ କରିଦିଆଯିବ। ତ ଦେଖନ୍ତୁ, 20 ଟଙ୍କା ପ୍ରାଇସ୍ ବହୁତ କମ୍ ରଖାଯାଇଛି, ଯେମିତି ସମସ୍ତେ ନେଇପାରିବେ ସେଇଭଳି ପ୍ରାଇସ୍ ରଖାଯାଇଛି। ତ ଆପଣମାନେ ଏଇଠି 20 ଟଙ୍କା ପେ କରିବେ, ତ ଆପଣମାନେ ଯେତେବେଳେ ଚାକିରି ପାଇଯିବେ, ମାସକୁ 30,000 କମେଇବେ। ଠିକ୍ ଅଛି। ତ ଏଇ 20 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଇପାରିବେ, ସମସ୍ତଙ୍କୁ ବାଧ୍ୟ ନୁହେଁ। ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? A is 40 meter south west of B, C is 40 meter south east of B, then C is in which direction of A? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ପ୍ରଥମେ କ'ଣ କରିବେ ନା ଏମିତି ମ୍ୟାପ୍ ବନେଇଦେବେ। ଇଏ ହେଉଛି ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ତାପରେ କ୍ୱେଶ୍ଚନ୍ ପଢ଼ିବା ଷ୍ଟାର୍ଟ କରିବେ। ପ୍ରଥମେ ଦେଇଛି କ'ଣ ନା A is 40 meter south west of B. ବିର 40 ମିଟର ସାଉଥ୍ ୱେଷ୍ଟରେ କିଏ ଅଛି ନା ଏ। ଠିକ୍ ଅଛି। ଧରାଯାଉ ଇଏ ହେଉଛି ବି, ଏ ବିର 40 metre south west. South west କେଉଁ ପଟେ? ସାଉଥ୍, ଇଏ ସାଉଥ୍, ଇଏ ୱେଷ୍ଟ। ସାଉଥ୍ ୱେଷ୍ଟ ମାନେ ଏଇ ଆଙ୍ଗେଲ୍ ଆସିବ। ଠିକ୍ ଅଛି। ତ ଏଇ ଆଙ୍ଗେଲ୍ ତ କେତେ? 40 ମିଟର କିଏ ଅଛି ନା ଏ ଅଛି। ତାପରେ କ୍ୱେଶ୍ଚନରେ ଦେଇଛି କ'ଣ ନା C is 40 meter south east of B, ମାନେ ବିର 40 ମିଟର ସାଉଥ୍ ଇଷ୍ଟରେ ସି ଅଛି। ସାଉଥ୍ ଇଷ୍ଟ କେଉଁ ପଟେ? ସାଉଥ୍ ଇଷ୍ଟ ହେଉଛି ଏଇପଟେ।
ଠିକ୍ ଅଛି। ଇଏ ସାଉଥ୍, ଇଏ ଇଷ୍ଟ ହେଲେ ସାଉଥ୍ ଇଷ୍ଟ ଏଇ ଆଙ୍ଗେଲରେ ଆସିବ। ତ ବିର 40 ମିଟର ସାଉଥ୍ ଇଷ୍ଟରେ ସି ଅଛି। ଇଏ ହେଉଛି ବି, ତ ୟାର 40 ମିଟର ସାଉଥ୍ ଇଷ୍ଟରେ କିଏ ଅଛି ନା ସି ଅଛି। ଠିକ୍ ଅଛି। ଆମକୁ ମାଗିଛି କ'ଣ ନା then C is in which direction of A. ଏର କେଉଁ ଡିରେକ୍ସନରେ ସି ରହିଛି, ଏର କେଉଁ ଡିରେକ୍ସନରେ ସି ରହିଛି ଆମକୁ ପଚାରିଛି। ଠିକ୍ ଅଛି। ତ ଏଇଟା କେଉଁ ଡିରେକ୍ସନ୍ ହେଇଯିବ? ଏପଟେ କେଉଁ ଡିରେକ୍ସନ୍ ଦେଖନ୍ତୁ, ମ୍ୟାପ୍ରେ ଦେଖନ୍ତୁ, ଏପଟେ ହେଉଛି ଇଷ୍ଟ ଡିରେକ୍ସନ୍। ତ ଇଷ୍ଟ ଡିରେକ୍ସନରେ ସି ରହିଛି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 2 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? Arrange the following words as per order in the dictionary. ତ ଏଇଠି 5ଟି ୱାର୍ଡ଼ ଦିଆଯାଇଛି। ତ ସେ କ'ଣ କହିଛି ନା ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ ପଡ଼ିବ। ତ ଏଇ ଡିକ୍ସନାରୀ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଗୋଟିଏରୁ ଦୁଇଟି ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ ତ କ'ଣ କରିବେ ନା ସବୁ ୱାର୍ଡ଼ର ପ୍ରଥମ ଲେଟର୍ ଚେକ୍ କରିବେ। ତ ଦେଖନ୍ତୁ, ନୋବଲରେ ପ୍ରଥମେ ଏନ୍ ରହିଛି, ଏଥିରେ ଏନ୍ ରହିଛି, ଏଥିରେ ଏନ୍ ରହିଛି, ଏଥିରେ ଏନ୍ ରହିଛି, ଏଥିରେ ମଧ୍ୟ ଏନ୍ ରହିଛି। ତ ସବୁ ୱାର୍ଡ଼ର ପ୍ରଥମ ଲେଟର୍ ସମାନ ରହିଛି। ତ ତା ପର ଲେଟର୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଏଥିରେ ଓ ରହିଛି, ଏଥିରେ ଓ ରହିଛି, ଏଥିରେ ଓ ରହିଛି, ଏଥିରେ ଓ ରହିଛି, ଏଥିରେ ମଧ୍ୟ ଓ ରହିଛି। ତ ସବୁ ୱାର୍ଡ଼ରେ ଦୁଇଟି ଲେଖାଏଁ ଲେଟର୍ ସମାନ ରହିଛି। ତା ପର ଲେଟର୍ ଚେକ୍ କରିବା। ଏଥିରେ ବି ରହିଛି, ଏଥିରେ ବି ରହିଛି, ଏଥିରେ ବି ରହିଛି, ଏଥିରେ ବି ରହିଛି, ଏଥିରେ ମଧ୍ୟ ବି ରହିଛି। ତ ସବୁ ୱାର୍ଡ଼ରେ ତିନୋଟି ଲେଖାଏଁ ଲେଟର୍ ସମାନ ରହିଛି। ତା ପର ଲେଟର୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଏଥିରେ ଏଲ୍ ରହିଛି, ଏଥିରେ ଆଇ ରହିଛି। ଠିକ୍ ଅଛି, ଏଲ୍ ଆଇ, ତାପରେ ଏଥିରେ ଏଲ୍ ରହିଛି, ଏଥିରେ ଆଇ ରହିଛି, ଏଥିରେ ବି ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ABCD ଲେଟରରେ ଆଗେ ଏଲ୍ ଆସିବ ନା ଆଗେ ଆଇ ଆସିବ ନା ଆଗେ ବି ଆସିବ? ଆଗେ ବି ଆସିବ। ତାମାନେ 5 ନମ୍ବରଟା ଆଗେ ଆସିବ। ଠିକ୍ ଅଛି, 5 ନମ୍ବରଟା ଆଗେ ଆସିବ। ତ ଦେଖନ୍ତୁ, ଅପସନ୍ ନମ୍ବର ସିରେ କେବଳ 5 ନମ୍ବର ଆଗେ ରହିଛି। ଏଥିରେ 1 ନମ୍ବର ରହିଛି, ଏଇଟା ହେବନି। ଏଥିରେ 3 ନମ୍ବର ରହିଛି, ଏଇଟା ମଧ୍ୟ ହେବନି। ଏଥିରେ 2 ନମ୍ବର ରହିଛି, ଏଇଟା ମଧ୍ୟ ହେବନି। ତ ଆମେ ଜାଣିଗଲେ 5 ନମ୍ବରଟା ପ୍ରଥମେ ଆସିବ। 5 ନମ୍ବରଟା କେବଳ ଅପସନ୍ ନମ୍ବର ସିରେ ରହିଛି। ତ ଆଉ ଚେକ୍ କରିବା ଦରକାର ନାହିଁ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ଠିକ୍ ଅଛି। ତ ଆମେ କେବଳ ଜାଣିଗଲେ କି 5 ନମ୍ବରଟା ଆଗେ ରହିବ। ଠିକ୍ ଅଛି। ତ ଗୋଟିଏ ଅପସନ୍ରେ କେବଳ 5 ନମ୍ବର ଆଗେ ରହିଛି। ଯଦି ଆଉ ଗୋଟିଏ ଅପସନ୍ରେ 5 ନମ୍ବର ଆଗେ ଥାନ୍ତା, ତାହେଲେ ଆମେ ତାପର ଲେଟର୍ ସବୁ ଚେକ୍ କରିଥାନ୍ତେ। ଠିକ୍ ଅଛି। ତ ଏଇଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଆଗେ 5 ନମ୍ବର ଆସିବ, ତାପରେ 2 ନମ୍ବର, ତାପରେ 4 ନମ୍ବର, ତାପରେ 1 ନମ୍ବର, ତାପରେ 3 ନମ୍ବର। ତ 3 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? 11 star 7 star 9 star 2, which option is correct? ଆଚ୍ଛା, ତ ଏଠି ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏଇ ଚାରୋଟି ଅପସନ୍କୁ ପୁଟ୍ କରିବା, ତାପରେ ଦେଖିବା କେଉଁ ଅପସନ୍ଟି କରେକ୍ଟ ହେଉଛି। ଠିକ୍ ଅଛି। ତ ପ୍ରଥମ ଅପସନ୍ ପୁଟ୍ କରିବା, 11 ପରେ ମାଇନସ୍ ନେବା, ତାପରେ 7, ତାପରେ ଇଣ୍ଟୁ ନେବା 9, ତାପରେ ଡିଭାଇଡ଼େଡ଼ ବାଇ 2। ଦେଖିବା, ସଲ୍ଭ କରିବା। 11 ମାଇନସ୍ 7 ଗୁଣନ 9 ବାଇ 2। ତ ଏଇଟା ତ କିଛି କଟିବ ନାହିଁ। ଠିକ୍ ଅଛି, ଭଗ୍ନାଂଶ ରହିଯିବ। ତ ଅପସନ୍ ନମ୍ବର ଏଟା ହେବନି। ଠିକ୍ ଅଛି, 11 ମାଇନସ୍ 9 ସତା 63 ବାଇ 2 ଆସିବ। ଠିକ୍ ଅଛି, ଏଇଟା ଭଗ୍ନାଂଶରେ ଆସିବ। ତ ଅପସନ୍ ନମ୍ବର ଏ କିଛି କରେକ୍ଟ ହେଉନି। ତାପରେ ଅପସନ୍ ନମ୍ବର ବି ଚେକ୍ କରିବା। 11, ତାପରେ ପ୍ଲସ୍ ରଖିବା 7, ତାପରେ ଇକ୍ୱାଲ୍ ଟୁ 9 ଇଣ୍ଟୁ 2। ଦେଖିବା, 11 ସାତ କେତେ? 18, ଇକ୍ୱାଲ୍ ଟୁ 9 ଦୁନେ 18। ତ ଏଇଟା କରେକ୍ଟ ହେଇଯାଉଛି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆଉ ଦୁଇଟା ଅପସନ୍ ରହିଛି, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି, ଏ ଦୁଇଟା ମଧ୍ୟ ହେବନି, କେବଳ ଅପସନ୍ ନମ୍ବର ବି ରାଇଟ୍ ହେବ। ଠିକ୍ ଅଛି, 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? A series is given with one term missing. Choose the correct alternative from the given ones that will complete the series. ତ ଏଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ କେଉଁ ଲେଟର୍ ବସିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି କେଉଁ ଲଜିକ୍ ଲାଗିଛି ଦେଖିବା। ଠିକ୍ ଅଛି, ତ ଦେଖନ୍ତୁ, ଏଥିରେ ପ୍ରଥମେ ଏନ୍ ରହିଛି, ଏଥିରେ ଓ ରହିଛି, ଏଥିରେ ପି ରହିଛି। ତ ଏନ୍ରୁ ଓ ହେଇଛି, କେତେ ବଢ଼ିଛି? 1 ବଢ଼ିଛି। ଓରୁ ପି ହେଇଛି, 1 ବଢ଼ିଛି। ତ ଆମେ ପିରେ ମଧ୍ୟ 1 ବଢ଼େଇଦେବା। ଏନ୍ ଓ ପି କ୍ୟୁ ଆସିବ ପ୍ରଥମେ। ଠିକ୍ ଅଛି, ତାପରେ ଏଥିରେ ଓ ରହିଛି, ଏଥିରେ ପି ରହିଛି, 1 ବଢ଼ିଛି। ପି କ୍ୟୁ 1 ବଢ଼ିଛି, ତ କ୍ୟୁରେ ମଧ୍ୟ ଆମେ 1 ବଢ଼େଇଦେବା। କେଉଁ ଲେଟର୍ ଆସିବ? ଓ ପି କ୍ୟୁ ଆର୍ ଆସିବ। ଠିକ୍ ଅଛି, ତାପରେ ଚେକ୍ କରିବା। ଏମ୍ରୁ ଏଠି ଏନ୍ ରହିଛି, ଲାଷ୍ଟରେ 1 ବଢ଼ିଛି। ଏନ୍ରୁ ଓ 1 ବଢ଼ିଛି, ତ ଓରେ ମଧ୍ୟ ଆମେ 1 ବଢ଼େଇଦେବା। ଓ ପି ଆସିବ ନା, କ୍ୟୁ ଆର୍ ପି କେଉଁ ଅପସନ୍ ରହିଛି ଦେଖନ୍ତୁ। Q R P option number ସିରେ ରହିଛି। ତ ଏଇଠି କ'ଣ ହେଇଛି ନା ସବୁ ଲେଟରରେ 1 ଲେଖାଏଁ ବଢ଼ିଛି। ଠିକ୍ ଅଛି, ତ ଆମେ ସେଇ ଲଜିକ୍ ପକାଇଦେଲେ ଆନ୍ସର୍ ପାଇଗଲେ କ୍ୟୁ ଆର୍ ପି। 5 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? Select the odd number pair from the given alternatives. ତ ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଠିକ୍ ଅଛି, ତ ଦେଖିବା କେଉଁଟା ଅଡ୍ ରହିଛି। ପ୍ରଥମ ଅପସନ୍ରେ ଦେଖନ୍ତୁ, 101ରୁ 90 ମାଇନସ୍ କରିବା, କେତେ ହେବ? 101ରୁ 90 ମାଇନସ୍ କଲେ 1, 10ରୁ 9 ଗଲେ 1, ଏଥିରେ 11 ଡିଫରେନ୍ସ ହେଉଛି। ତାପରେ 201ରୁ 190, 201ରୁ 190 କେତେ ହେଉଛି? 1। ତାପରେ 20ରୁ 19 ଗଲେ 1, ଏଥିରେ ମଧ୍ୟ 11 ଡିଫରେନ୍ସ ହେଉଛି। ତାପରେ ଦେଖନ୍ତୁ, 301ରୁ 291 ମାଇନସ୍ କରିବା, 1ରୁ 1 ଗଲେ 0, 30ରୁ 29 ଗଲେ 1, ତ ଏଥିରେ 10 ଡିଫରେନ୍ସ ହେଉଛି। ତାପରେ ଲାଷ୍ଟରେ ଦେଖନ୍ତୁ, 401ରୁ 390 ଗଲେ କେତେ ରହିବ? 401ରୁ 390, ସେଇ 11 ହେବ। ଠିକ୍ ଅଛି, 1, 40ରୁ 39 ଗଲେ 1, 11। ତ ଏଇଠି ଅଡ଼୍ କେଉଁଟା ହେଉଛି? ଅଡ଼୍ ହେଉଛି ଅପସନ୍ ନମ୍ବର ସି, କାହିଁକିନା ଏ ତିନୋଟିରେ ଡିଫରେନ୍ସ 11 ହେଉଛି, କିନ୍ତୁ ଅପସନ୍ ନମ୍ବର ସିରେ 10 ହେଉଛି ଡିଫରେନ୍ସ। ତ ଅଡ଼୍ ଏଇଟା ହେଇଯିବ ଅପସନ୍ ନମ୍ବର ସି, ଆଉ ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଠିକ୍ ଅଛି, ତ 7 ନମ୍ବର କ'ଣ ରହିଛି? Which number will replace the question mark in the following series? ତ ଏଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଠି କେଉଁ ଲଜିକ୍ ଲାଗିଛି। ଏଠି ଦେଖନ୍ତୁ, 0ରୁ 1, ତାପରେ 1ରୁ 5, 5ରୁ 1 14, ତାପରେ 30, ତାପରେ 55, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇଠି ଦେଖନ୍ତୁ, 0, ତାପରେ 1ର ସ୍କୋୟାର କ'ଣ ହେଇଛି ନା ମିଶା ଯାଇଛି। 1ର ସ୍କୋୟାର ହେଉଛି 1 ସହିତ 0 ମିଶିଲେ 1 ହେଇଛି। ଠିକ୍ ଅଛି, ତାପରେ 2ର ସ୍କୋୟାରକୁ ମିଶା ଯାଇଛି। 2ର ସ୍କୋୟାର 4, ଇଏ 1 5 ହେଇଛି ଏଇଠି। ତାପରେ 3ର ସ୍କୋୟାରକୁ ମିଶା ଯାଇଛି। 3ର ସ୍କୋୟାର 9, 9 5 ହେଉଛି 14। ଠିକ୍ ଅଛି, ତାପରେ 4ର ସ୍କୋୟାରକୁ ମିଶା ଯାଇଛି। 4ର ସ୍କୋୟାର ହେଉଛି 16, 16 14 ହେଉଛି 30। ତାପରେ 5ର ସ୍କୋୟାରକୁ ମିଶା ଯାଇଛି। 5ର ସ୍କୋୟାର 25, 30 ମିଶିକି ହେଉଛି 55। ତାପରେ ଆମେ 6ର ସ୍କୋୟାର 55ରେ ମିଶାଇ ଦେବା। 36, 6ର ସ୍କୋୟାର ହେଉଛି 36, 55 ମିଶିଗଲେ କେତେ ହେବ? 6 5 11, 1 ନେଲା 1, 5 3 8 1 9, 91। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ 7 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 91। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ତ ଆପଣମାନଙ୍କର ପୁରା ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କ୍ଲାସ୍ ଚାଲିବ। ଠିକ୍ ଅଛି, ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତାପରେ 8 ନମ୍ବର ଦେଖନ୍ତୁ କ'ଣ ରହିଛି। Select the set of numbers that is similar to the following set of numbers. ତ ଦେଖନ୍ତୁ, ଏଠି ଯେଉଁ ତିନୋଟି ନମ୍ବରର ଗୋଟେ ପେୟାର ଦିଆଯାଇଛି, ତ ଏଥିରେ ଯେଉଁ ଲଜିକ୍ ରହିଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଥିରେ ସେମ୍ ଲଜିକ୍ ରହିଛି ପଚାରିଛି। ଠିକ୍ ଅଛି, ତ ଦେଖିବା ଏଥିରେ କେଉଁ ଲଜିକ୍ ଲାଗିଛି। ତ ଏଠି କ'ଣ ହେଇଛି ନା 37ରୁ 17କୁ ମାଇନସ୍ କରାଯାଇଛି। 37ରୁ 17 ମାଇନସ୍ କଲେ କେତେ ହେବ? 37ରୁ 17 ମାଇନସ୍ କଲେ 7ରୁ 7 ଗଲେ 0, 3ରୁ ଗଲେ 2, ତ ଏଥିରେ 5 ମିଶା ଯାଇଛି। ଠିକ୍ ଅଛି, 20 5 ହେଉଛି 25।
ତ ଏଇଠି 25 ହେଇଛି। ତ ଆମେ ଦେଖିଲେ ଏଠି କେଉଁ ଲଜିକ୍ ଲାଗିଛି ନା ଥାର୍ଡ଼ରୁ ଫାର୍ଷ୍ଟ ନମ୍ବରକୁ ମାଇନସ୍ କରାଯାଇଛି ଏବଂ 5 ମିଶାଯାଇଛି। ତ ଆମେ ଦେଖିବା ଅପସନ୍ ନମ୍ବର ଏରେ ସେମ୍ ଲଜିକ୍ ରହିଛି ନା ନାହିଁ। ଠିକ୍ ଅଛି, 20ରୁ 10 ମାଇନସ୍ କଲେ କେତେ ହେବ? 10। 10ରେ 5 ମିଶାଇଲେ 15। ତ ଏଇଟା ହେଇଯାଉଛି ସେମ୍ ଲଜିକ୍। ଠିକ୍ ଅଛି, ତାପରେ ଦେଖନ୍ତୁ 15, 23ରୁ 15 ମାଇନସ୍ କଲେ କେତେ ହେବ? 15 5 20, 3 23, 8, 8ରେ 5 ମିଶିଲେ 13 ହେଉଛି, କିନ୍ତୁ ଏଇଠି 17 ରହିଛି, ଏଇଟା ହେବନି। ତାପରେ 37ରୁ 17 ଗଲେ କେତେ? 20। 20ରେ 5 ମିଶିଲେ 25 ହେବା କଥା, ଏଠି 26 ରହିଛି, ଏଇଟା ମଧ୍ୟ ହେବନି। 25ରୁ 13 ଗଲେ କେତେ? 5ରୁ 3 ଗଲେ 2, 2ରେ ଗଲେ 12, 12 5 17, ଏଠି 18 ରହିଛି, ଏଇଟା ମଧ୍ୟ ହେବନି। ତ ଏଇଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଠିକ୍ ଅଛି, ତ ଏଥିରେ ଯେଉଁ ଲଜିକ୍ ଲାଗିଛି ଅପସନ୍ ନମ୍ବର ଏରେ ମଧ୍ୟ ସେମ୍ ଲଜିକ୍ ଲାଗିଛି। ତ 8 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। From the given alternatives, select the word which cannot be formed using the letters of the given word. ତ ଦେଖନ୍ତୁ ଏଠି ଗୋଟେ ୱାର୍ଡ଼ ଦିଆଯାଇଛି କାଟ୍ରୋଫୋବିଆ। ତ ସେ କ'ଣ କହିଛି ନା ଏଇ କାଟ୍ରୋଫୋବିଆ ୱାର୍ଡ଼ରୁ ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହୋଇପାରିବ ନାହିଁ, କ୍ୟାନ୍ not ଲେଖିଛି। ଠିକ୍ ଅଛି, ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମ ଅପସନ୍ଟା ଦେଇଛି ଫଟୋ, ଫଟୋରେ ପି ରହିଛି, ଏଥିରେ ପି ରହିଛି, ଏଚ୍ ରହିଛି, ଏଥିରେ ଏଚ୍ ରହିଛି, ଓ ରହିଛି, ଏଥିରେ ଓ ରହିଛି, ଟି ରହିଛି, ଏଥିରେ ଟି ରହିଛି, ଓ ରହିଛି, ଏଥିରେ ମଧ୍ୟ ଓ ରହିଛି। ତ ଅପସନ୍ ନମ୍ବର ଏ ଫର୍ମ ହେଇଯାଉଛି। ତାପର ୱାର୍ଡ଼ ଚେକ୍ କରିବା, କେଟ୍ ରହିଛି, ଏଥିରେ ସି ରହିଛି, ଏଥିରେ ସି ରହିଛି, ଏ ରହିଛି, ଏ ରହିଛି, ଟି ରହିଛି, ଟି ରହିଛି। ସେକେଣ୍ଡ ୱାର୍ଡ଼ ମଧ୍ୟ ଫର୍ମ ହେଇଯାଉଛି। ତାପରେ ରହିଛି ବିଟ୍, ଏଥିରେ ବି ରହିଛି, ଏଥିରେ ବି ରହିଛି, ଆଇ ରହିଛି, ଆଇ ରହିଛି, ଟି ରହିଛି, ଟି ମଧ୍ୟ ରହିଛି। ତ ବିଟ୍ ମଧ୍ୟ ଫର୍ମ ହେଇଯାଉଛି। ତ ଆଉ ଗୋଟିଏ ଅପସନ୍ ରହିଛି, ଏଇଟା ହିଁ ଆନ୍ସର୍ ହେବ। ତ ଦେଖନ୍ତୁ ମୁଁ ଚେକ୍ କରିଦେଉଛି, ବି ପ୍ରଥମେ ରହିଛି, ବି ରହିଛି, ଆଇ ରହିଛି, ଆଇ ରହିଛି, ଓ ରହିଛି, ଓ ରହିଛି, ତାପରେ ଏଲ୍ ରହିଛି, କାଟ୍ରୋଫୋବିଆରେ ଏଲ୍ ନାହିଁ। ଠିକ୍ ଅଛି, ତ ଏଇ ଅପସନ୍ଟା ଫର୍ମ ହେଇପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 10 ନମ୍ବର କ'ଣ ରହିଛି? Select the related letters from the following. ତ ଏଇଠି ଯେଉଁ କେ ପି ଭିର ରିଲେସନ୍ ରହିଛି ଏଲ୍ କ୍ୟୁ ଡବ୍ଲ୍ୟୁ ସହିତ, ସେମିତି ବୟର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଏଇଠି ଦେଖନ୍ତୁ କେ ପି ଭିରେ କେ ପ୍ରଥମେ ରହିଛି, ଏଲ୍ କ୍ୟୁ ଡବ୍ଲ୍ୟୁରେ ଏଲ୍ ପ୍ରଥମେ ରହିଛି। ତ କେରୁ ଏଲ୍ ହେଇଛି, କେତେ ବଢ଼ିଛି? 1 ବଢ଼ିଛି। ତାପରେ ପିରୁ କ୍ୟୁ ହେଇଛି, 1 ବଢ଼ିଛି, ଭିରୁ ଡବ୍ଲ୍ୟୁ ହେଇଛି, 1 ବଢ଼ିଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ସବୁ ଲେଟରରେ 1 ଲେଖାଏଁ ବଢ଼ିଛି। ତ ସେମ୍ ଲଜିକ୍ ଆମେ ବହିରେ ଲଗାଇବା। ବିରେ 1 ବଢ଼େଇଲେ ସି, ଓରେ 1 ବଢ଼େଇଲେ ପି, ୱାଇରେ 1 ବଢ଼େଇଲେ ଜେଡ଼୍, ସି ପି ଜେଡ଼୍ ହେବ। CPZ option number ବିରେ ରହିଛି। ଠିକ୍ ଅଛି, 10 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, CPZ। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଲାଷ୍ଟ କ୍ୱେଶ୍ଚନ୍ ଯେଉଁ 11 ନମ୍ବର ରହିଛି, 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।